ଗଞ୍ଜାମ ଜିଲ୍ଲାର ମନ୍ଦିର ମାଳିନୀ, ପରମ୍ପରା ଓ ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠାର ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଶୁଭାରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମା ବ୍ରାହ୍ମଣ ଦେବୀ ନିଜ ସ୍ଥାୟୀ ମନ୍ଦିରରୁ ବେଲଗୁଣ୍ଠା ଆଗମନ କରି ଅସ୍ଥାୟୀ ପୀଠରେ ବିରାଜମାନ କରିଛନ୍ତି। ସନ୍ଧ୍ୟାରେ ମାଙ୍କ ବାପଘର ବେଲଗୁଣ୍ଠା କୋଳିସାହି ତରଫରୁ ସାହି ବାସିନ୍ଦା ଓ ସହରବାସୀ ବାଜା, ବାଣ, ପଟୁଆର ସହିତ ସନ୍ଧ୍ୟା 8 ଘଣ୍ଟିକା ସମୟରେ ସାଇ ମନ୍ଦିର ଅଭିମୁଖେ ବାହାରିଥିଲେ। କୋଳିସାହି, କଂସାରୀ ସାହି ଛକ, ବଡ଼ଦାଣ୍ଡ ସାହି, ବାଲିଡି ସାହି, ଭାଗବତ ପାଟଣା ରୋଡ ଦେଇ ସାଇ ମନ୍ଦିରରେ ରାତି 12ଟାରେ ପହଞ୍ଚିଥିଲେ। ସେଠାରେ ମା ବ୍ରାହ୍ମଣ ଦେବୀଙ୍କ ପୂଜାର୍ଚ୍ଚନା, ପାର୍ଶ୍ୱଦେବୀଙ୍କ ପୂଜାର୍ଚ୍ଚନା ପରେ ଉପସ୍ଥିତ ବ୍ରାହ୍ମଣଗଣ ମନ୍ତ୍ର ପାଠ ସହ ଆଜ୍ଞାମାଳ ପାଇଁ ମାଙ୍କ ମାଜଣା ଆରମ୍ଭ କରିଥିଲେ। ରାତ୍ରିର ବିଳମ୍ବିତ ପ୍ରହର ପ୍ରାୟ 12:40 ମିନିଟ୍ ସମୟରେ ମାଙ୍କ ସମ୍ମତି ପୂର୍ବକ ମସ୍ତକରୁ ପୁଷ୍ପ ଖସିବା ସହିତ ମା ବେଲଗୁଣ୍ଠା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ମା ବ୍ରାହ୍ମଣ ଦେବୀଙ୍କ ସମ୍ମତି ପାଇବା ପରେ ଘଣ୍ଟ, ମୃଦଙ୍ଗ, ହୁଳହୁଳି, ଜୟ ଜୟକାର ଧ୍ୱନି ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦିନସାରା ଉପବାସ କରିଥିବା ସହସ୍ରାଧିକ ମହିଳା ରାସ୍ତା ସାରା ମାଙ୍କୁ ଅପେକ୍ଷା କରିଥିଲେ। ମା ବ୍ରାହ୍ମଣ ଦେବୀଙ୍କ ଆଜ୍ଞା ମିଶ୍ରିତ ଫୁଲକୁ ମା ବାପା ତଥା ଦେବରାଜ ପାତ୍ର ମସ୍ତକରେ ଧାରଣ କରି ବେଲଗୁଣ୍ଠା ସହର ଅଭିମୁଖେ ବାହାରିଥିଲେ। ଅପେକ୍ଷାରତ ମହିଳାମାନେ ରାସ୍ତାରେ ବେହେରାଙ୍କ ପଦ ପ୍ରକ୍ଷାଳନ କରିବା ସହ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରି ପଦୋଦକ ପାଇ ନିଜର ନିର୍ଜଳ ଉପବାସ ଭଙ୍ଗ କରିଥିଲେ। ସଂସ୍କୃତି ପରମ୍ପରା ମିଶ୍ରିତ ଏହି ସମାବେଶ ଦେଖିବା ପାଇଁ ଆଖପାଖର ବହୁ ଭକ୍ତ ଭିଡ଼ ଜମାଇଥିବା ଲକ୍ଷ୍ୟ କରାଯାଇଥିଲା। ସେଠାରୁ ସହର ପରିକ୍ରମା କରି ମା ପୂର୍ବାହ୍ନ 10ଟା ସମୟରେ ନିଜ ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ଆସନ୍ତା 6 ତାରିଖରେ ମାଙ୍କ ପ୍ରଥମ ନଗର ପରିକ୍ରମା ହେଉଥିବା ସୂଚନା ମିଳିଛି ଏବଂ ଆସନ୍ତା ମାସ 7 ତାରିଖରୁ ବିଭିନ୍ନ ସାହି ତରଫରୁ ନଗର ପରିକ୍ରମା କରାଯିବା ସହ ବିଭିନ୍ନ ପ୍ରକାର ବାଣ ପଟୁଆର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏ ଯାତ୍ରାରେ ମୁଖ୍ୟ ଆକର୍ଷଣ ବାଣ ପଟୁଆର ଦେଖିବା ପାଇଁ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କୋଳିସାହି ସାଇ କମିଟି ସଭାପତି ଲୋକନାଥ ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁ, ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ଉପଦେଷ୍ଟା ତଥା କାଉନସିଲର ଦିଲୀପ ଆଚାରୀ, ନଗରପାଳ ଫିରୋଜ କୁମାର ସେଠୀ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ କୁମାର ସେଠୀ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଆଇନଜୀବୀ ତଥା ସଂସ୍କୃତି ପ୍ରେମୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ କାଉନସିଲର ତଥା ସଂଗଠକ ଲିଙ୍ଗରାଜ ପାତ୍ର, କାଉନସିଲର ପ୍ରତିନିଧି ଚିଦାନନ୍ଦ ପାତ୍ର, ରଞ୍ଜିତ କୁମାର ସାମଲ, ସନ୍ତୋଷ କୁମାର ସ୍ୱାଇଁ, ପୂର୍ବତନ କାଉନସିଲର ଯତୀନ କୁମାର ପାତ୍ର, ହାଇକୋର୍ଟ ଆଇନଜୀବୀ ପ୍ରକାଶ ସାହୁ, ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ନୀଳାଚଳ ମହାପାତ୍ର, ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ ସାହୁ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ ସୁଶାନ୍ତ ବେହେରା, କଳାପ୍ରେମୀ ରବୀନ୍ଦ୍ରନାଥ ଚୌଧୁରୀ, ସାହିତ୍ୟ ଘର ସଭାପତି ମୋତିଲାଲ ପତି, ଅଶୋକ ପାତ୍ର, ରଜନୀ ମହାପାତ୍ର, ମଦନ ମାହୁନ୍ତ, ଚନ୍ଦନ କୁମାର ସାହୁ, ଇଞ୍ଜିନିୟର ନାରାୟଣ ବେହେରା, ସହର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କୋଳିସାହି ଯୁବକ ସଂଘ ପରିଚାଳନା କରିଥିଲେ। ପରମ୍ପରା ଅନୁସାରେ ଆସନ୍ତା ରବିବାର ତଥା ମେ 4 ତାରିଖ ଦିନ ମାଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇ ମା ଅସ୍ଥାୟୀ ପୀଠରେ ଦର୍ଶନ ଦେବେ। ଏବେ ବାପଘର କୋଳିସାହି ତରଫରୁ ଆସନ୍ତା 6 ତାରିଖ ମଙ୍ଗଳବାର ଦିନ ମା ବ୍ରାହ୍ମଣ ଦେବୀ ସିଂହବାହିନୀ ବେଶରେ ପ୍ରଥମ ନଗର ପରିକ୍ରମା କରିବେ ବୋଲି କୋଳିସାହି କମିଟି ତରଫରୁ ସୂଚନା ମିଳିଛି। Bureau report, Shri news.